ଇଟାଭାଟିରେ ଶିଶୁ ଶ୍ରମିକ। ଜୀବନ ଓ ଭବିଷ୍ୟତ ଲାଗିଛି ବାଜିରେ। ଇଟାଭାଟିରେ ଅତି ବିପଜ୍ଜନକ ଭାବେ କାମ କରୁଛନ୍ତି ଏକାଧିକ ଶିଶୁ ଶ୍ରମିକ, ଯାହା ରେକର୍ଡ ହୋଇଛି ୟୁବିସି କ୍ୟାମେରାରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଚାଲିଛି 30ରୁ ଅଧିକ ବେଆଇନ ଇଟାଭାଟି। ବର୍ଷ ବର୍ଷ ଧରି ଇଟା ବ୍ୟବସାୟୀମାନେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଉର୍ବର ଜମି ସବୁ ଠିକା ସୂତ୍ରରେ ନେଇ ମନଇଚ୍ଛା ବେପାର କରିଆସୁଛନ୍ତି। ବେଆଇନ ଭାବେ ଉପକୂଳ ଅଞ୍ଚଳରୁ ମାଟି ବାଲି ରାତି ଅଧରେ ଚୋରି କରି ପ୍ରସ୍ତୁତ କରୁଛନ୍ତି ଇଟା। ସରକାରୀ ଭାବେ ଭାଟି ନିର୍ମାଣ କରିବାକୁ କୌଣସି ଆଇନ ନଥିବା ବେଳେ ସରକାରୀ ଅଧିକାରୀମାନଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଭାଟି ଚଳାଉଛନ୍ତି ମାଫିଆ। ଏଭଳି କିଛି ଅଭିଯୋଗର ତଦନ୍ତ କରିବା ପାଇଁ ସିଂଲାସ୍ଥିତ ଶିବା ଇଟାଭାଟିରେ ପହଞ୍ଚିବା ପରେ ଅନେକ ଛୋଟ ଛୋଟ ନାବାଳକ ନାବାଳିକା ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଭାଟିର ମ୍ୟାନେଜର ସମସ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି। ଲେବରମାନଙ୍କୁ ରାଜକୀୟ ସୁବିଧା ପ୍ରଦାନ କରାଯାଉଥିବା ସଫେଇ ଦେଇଛନ୍ତି ମାଫିଆ।
ମୁଁ ଏଇ 4 ଦିନ ହେଲା।
ହଁ, କେମିତି କ'ଣ ପାଉଛନ୍ତି, ମଜୁରୀ ପାଉଛନ୍ତି?
ମଜୁରୀ ମୁଁ ଆମର 400 ଟଙ୍କା ଦେଲି।
କ'ଣ କରନ୍ତି ଆପଣ?
ଏଇ କୋଇଲା ଦିଆ ଭାଟି।
ଫାୟାରମ୍ୟାନ୍।
ଫାୟାର।
କେତେ ବୟସ ହେବ ଆପଣଙ୍କର?
ମୋର ବୟସ କେତେ, ଏଇ 55 ବର୍ଷ ଖଣ୍ଡେ ହବ।
ଭତ୍ତା ପାଇଲେଣି?
ନା।
ତେଣୁ ଭଲ ଲାଗୁଛି ଏଠି କାମ କରିବାକୁ?
ଆଉ କ'ଣ କରିବା, ପେଟ ପାଇଁ ଯେଇଠି କାମ କରତେ ହବ ନା।
ପିଲା କେତେ ଜଣ କାମ କରୁଛନ୍ତି ଏଠି?
ମୁଁ ସେ କଥା କହିବି, ମୁଁ ଏଇ 4 ଦିନ ହେଲା ଆସିଲି, ମୁଁ ଜାଣିନି। ଯେମିତି ନାଗିଲା ଗୁରୁବାର ପାଖରୁ ଆସି ଆମେ କାମ କରୁଛୁ।
କ'ଣ କହିବେ?
ଛୋଟ ପିଲା ଆଜ୍ଞା କାମ କରୁନାହାନ୍ତି। ସିଏ ନାଗିବ, ତା ମା ଇଟା ମୁଣ୍ଡୁଛି, ସିଏ ତାର ପେଲତେ ନାଗେଇଛି, ଖେଲତେ ନାଗେଇଛି, ନହେଲେ କାମ କିଏ କରୁଛି? କାହିଁ କାହାକୁ ଆପଣ ଦେଖୁଛନ୍ତି କିଏ ଛୁଆଟା କାମ କରୁଛି କୁହନ୍ତୁ? ଆପଣ ରେକର୍ଡିଂ ଦେଖିବେ, ଏ ଛୁଆଟା ରିକ୍ସାଟା ଆଉଛି, ତା ପଛରେ 10 ଜଣ ଛୁଆ ପେଲିଉଛନ୍ତି, ତାକୁ କଣ କରିବ?
ଅଲଗା କେଇଠୁ ଆଣିନା ଆଜ୍ଞା।
ମୋ କଥାଟା ଆପଣ ବୁଝୁନ୍। ରିକ୍ସାଟା ଦିଟା ବଡ ମଣିଷ ପେଲୁଛନ୍ତି, ତା ଗାଁର ଛୁଆ ଚାରିଟା ନୁଗୁ ନୁଗୁ ରହୁଛନ୍ତି, ତାକୁ କହିବେ ଯଦି ଆପଣ କାମ କରୁଛନ୍ତି।
ନା, ଛୋଟ ପିଲା ନୁହେଁ, ଛୋଟ ପିଲା ଖୁସିରେ ତାଙ୍କୁ କିଛି ଆମେ କାମ କରୁଛେ କହୁଛେ ନା କରୁଛେ, ସେମାନେ ବୁଲୁଛନ୍ତି। ଆରେ କଣ, ଆରେ ସେ ଛୁଆମାନେ ଯଦି ଚାଲେ, ଶୁଣନ୍ତୁ, ଆପଣ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଛୁଆକୁ କାମରେ ଲଗାଯାଇ ନାହିଁ, ଛୁଆକୁ କାମରେ ଲଗାଯାଇ ନାହିଁ। ନା, ଏଟା ପୁରା ସମ୍ପୂର୍ଣ୍ଣ ଭୁଲ। ଏଇଠି ଗୋଟେ ଛୁଆ ଅଛି, ଏଇଟା ଇଟା ଏଠି ଉଠି ପଡିଛି ଆଜ୍ଞା। ହଁ, ମନା କରା ଛୁଆଙ୍କର ଗୋଟେ ଖୁସି, ଆଉ ଛୁଆମାନେ ବୁଲୁଛନ୍ତି।
ସେପଟେ ଇଟାଭାଟି ସମ୍ପର୍କରେ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ବସ୍ତା ତହସିଲଦାର। ସମସ୍ତ ଆର୍ଆଇମାନଙ୍କୁ ଏ ସମ୍ପର୍କରେ ସରଜମିନ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଇଲ୍ଡ ଲେବରଙ୍କ ବିଷୟରେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହ ଯୋଗାଯୋଗ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ବସ୍ତା ତହସିଲଦାର।
ଦେଖନ୍ତୁ, ୟାର ତ କୌଣସି ଏଲିଗେସନ୍ ମୋ ପାଖରେ ପହଞ୍ଚି ନାହିଁ। ଯଦି ଆପଣମାନେ କହୁଛନ୍ତି, ଠିକ୍ ଅଛି, ମୁଁ ଆର୍ଆଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେମାନେ ତାର ସରଜମିନ ତଦନ୍ତ କରିବେ, କେଉଁଠି ଇଟା ଭାଟି ହେଉଛି, କ'ଣ ହେଉଛି ଦେଖିବେ। ତାପରେ ଯଦି ସେମିତି ହେଉଥିବ, ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇକିରି ତା ଉପରେ ଯାହା ପ୍ରତିକାର ନେବା କଥା ସେ ଅନୁସାରେ ଆକ୍ସନ୍ ନେବୁ। ନାଇଁ, ଚାଇଲ୍ଡ ଲେବର ଠିକ୍ ଅଛି, ଆମେ ଇନକ୍ୱାରି କରିବୁ। ସେଇ ଯଦି ଲଗେଇଥାନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଡାକିକିରି ତାର ଯାହା ଥଇଥାନ କରିବା କଥା, ଯାହା ଆକ୍ସନ୍ ନେବା କଥା ସେମାନେ ନେବେ।
ସେ ବ୍ରିକ୍ସ କ୍ଲିନ୍ର जो भी ଅଛି, ଅଲରେଡ଼ି ଆମର ସବ୍ କଲେକ୍ଟର, ଏଡିଏମ୍ और ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, जो ବି ଜାଗାରେ ଚାଲିଛି ଇମିଡ଼ିଏଟଲି ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନିଆଯିବ। ଏଟା ଅଲରେଡ଼ି ସୁପ୍ରିମକୋର୍ଟର ଆଦେଶ ଅନୁଯାୟୀ ଅଲରେଡ଼ି ବନ୍ଦ ଅଛି।
ନା, ସେ ପିଲା ନାହାନ୍ତି। କେବଳ ଶୁଣନ୍ତୁ, ତାଙ୍କର ଯୋଉ ପିଲା ଛୋଟ ଛୋଟ ରହିଛନ୍ତି, ତାଙ୍କ ବାପା ମା କାମ କରନ୍ତି। ତାଙ୍କର ଜ୍ୱର ହେଇଛି ଆଜି। ସେମାନେ 3 ଦିନ ହେଲା ଜ୍ୱର ହେଲାଣି, ନହେଲେ ସେମାନେ ଟୋଟାଲି କାମ କରନ୍ତି ନାହିଁ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ପେଟପାଟଣାର କଥା। ଏଠି 100 200 ଲେବର କାମ କରୁଛନ୍ତି, ସେମାନେ ଜୀବିକା ନିର୍ବାହ କରୁଛନ୍ତି ୟାରି ଉପରେ। ତେଣୁ ସେମାନେ ଆମ ଉପରେ ନିର୍ଭର କରିଥିବା ହେତୁ ଆମେ ସେମାନଙ୍କୁ ଖୋରାକ ଯୋଗାଉଛୁ।
ଏବେ ଅପେକ୍ଷା ଇଟାଭାଟି ଉପରେ କି ପଦକ୍ଷେପ ନେଉଛନ୍ତି ବସ୍ତା ତହସିଲଦାର। ବାଲେଶ୍ୱର ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।